ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ମହିଳା ଗର୍ଭବତୀମାନଙ୍କୁ ମିଳିବାକୁ ଯାଉଛି 7500 ଟଙ୍କା ଲେଖା ମିଳିବାକୁ ଯାଉଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆସିଛି। ତା ସହିତ ସମସ୍ତ କୃଷକ ଭାଇମାନଙ୍କୁ ଅଗଷ୍ଟରେ ମିଳିବାକୁ ଯାଉଛି 2000 ଟଙ୍କା ଲେଖା ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି, କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ମିଳିବ 50,000 ଟଙ୍କା ପରିବାରକୁ। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜି ପୁଣି କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। 5 ଜଣଙ୍କ ମଧ୍ୟରୁ ବାଲେଶ୍ୱର, ପୁରୀ, ଗଞ୍ଜାମ, ଫୁଲବାଣୀ, ମାଲକାନଗିରିରୁ ଜଣେ ଲେଖାଏଁ ଅଛନ୍ତି। ବାଲେଶ୍ୱର ଜିଲ୍ଲାର ଜଣେ 46 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ପୁରୀ ଜିଲ୍ଲାରେ ଜଣେ 95 ବର୍ଷୀୟ ମହିଳା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ 60 ବର୍ଷୀୟ ମହିଳା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଫୁଲବାଣୀ ଜିଲ୍ଲାରେ 50 ବର୍ଷୀୟ ପୁରୁଷ, ଯିଏକି ଆଲକୋହଲ ଯକୃତ ରୋଗରେ ପୀଡ଼ିତ ଥିଲେ। ସେହିପରି ମାଲକାନଗିରି ଜିଲ୍ଲାରେ ଜଣେ 62 ବର୍ଷୀୟ ପୁରୁଷ, ଯିଏକି ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଯାହାକି ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 59କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଲକଡାଉନ କଟକଣା। ଦ୍ରୁତ ହାରରେ କରୋନା ସଂକ୍ରମଣ ଏବେ ବୃଦ୍ଧି ପାଉଥିବା ଦେଖି ସରକାର 14 ଦିନିଆ ଲକଡାଉନ ଲାଗୁ କରିଥିଲେ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ କରିଛନ୍ତି ଶକ୍ତ କଟକଣା। ଉଦ୍ଦେଶ୍ୟ ଥିଲା ଯେ କରୋନା ସଂକ୍ରମଣ ହାରରେ ରୋକ ଲଗାଇବା। ହେଲେ ଲକଡାଉନର 12 ଦିନ ପରିସ୍ଥିତି ଦେଖି ଏବେ ବି ଦୁଇ ଜିଲ୍ଲାରେ ସ୍ଥିତି ସାଂଘାତିକ ଲାଗିଛି। ଖାସ୍ କରି ଗଞ୍ଜାମ, ଖୋର୍ଦ୍ଧାରେ ଯେଉଁଭଳି କରୋନା ମାଡ଼ି ଚାଲିଛି, ଛାତି ଥରାଇ ଦେଉଛି। ଏହିଭଳି ସ୍ଥିତିରେ ଲକଡାଉନ ହଟିଲେ ଗଣସଂକ୍ରମଣ ଏବଂ ଭୟ ମଧ୍ୟ ରହିଛି। ତେଣୁ ଏଭଳି ସମୟରେ ଲକଡାଉନ ବଢ଼ିବା ନେଇ ମଧ୍ୟ ଆକଳନ କରିଛନ୍ତି ସରକାର, ଯାହାକି ଖୁବ୍ ଶୀଘ୍ର ମଧ୍ୟ ପୁଣି ଲକଡାଉନ ମଧ୍ୟ ହୋଇପାରେ ବୋଲି ମଧ୍ୟ ସୂଚନା ମଧ୍ୟ ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ଅପେକ୍ଷାର ଅନ୍ତ ଘଟିଲା। କରୋନା ଭାଇରସର ଟୀକା ଆଉ କେବଳ 2 ସପ୍ତାହ ଭିତରେ ଯାହାକି ଆଭେଲେବଲ୍ ହେବାକୁ ଯାଉଛି। ରୁଷରୁ ଆସିଛି ବହୁତ ବଡ଼ ଖୁସି ଖବର, କାହିଁକିନା ସମସ୍ତ ପରୀକ୍ଷାରେ ଉନ୍ନତି ହୋଇ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ କରୋନା ଟୀକା ମଧ୍ୟ ଆସିବ ବୋଲି ମଧ୍ୟ ଯାହାକି ସୂଚନା ମଧ୍ୟ ମିଳିସାରିଛି। ବିଶ୍ୱରେ କରୋନା ମହାମାରୀ ଅଣାୟତ୍ତ ହୋଇସାରିଛି। ଏହି ମାରାତ୍ମକ ଭାଇରସ ବିଶ୍ୱରେ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଅଣ୍ଟା ଭାଙ୍ଗି ଦେଇଛି। ପ୍ରତିଦିନ ହଜାର ହଜାର ଲୋକ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ମଧ୍ୟ ହୋଇଚାଲିଛି। ଏପରି ସମୟରେ ପ୍ରତି ମୁହୂର୍ତ୍ତରେ କରୋନା ଭ୍ୟାକ୍ସିନର ଅପେକ୍ଷା ରହିଥିଲା। ଏହାରି ମଧ୍ୟରେ ଏକ ଖୁସି ଖବର ଆସିଛି ରୁଷରୁ। ରୁଷ ବିଶ୍ୱର ପ୍ରଥମ ଦେଶ ହେବ, ଯିଏକି ଖୁବ୍ ଶୀଘ୍ର କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦେବ। ଆସନ୍ତା 2 ସପ୍ତାହ ମଧ୍ୟରେ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାକି ସମସ୍ତ ପାଇଁ ଖୁସି ଖବର। ରୁଷରୁ ବର୍ତ୍ତମାନ କରୋନା ଟୀକା, ବର୍ତ୍ତମାନ ବିଶ୍ୱର ପ୍ରଥମ ଦେଶ ଇଏ ହେବ ଯାହାକି ରୁଷ, ଯାହାକି କରୋନା ଟୀକା ବର୍ତ୍ତମାନ ଇଏ ପ୍ରଥମେ ବାହାର କରିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଭାରତରେ କରୋନା ସଂକ୍ରମଣ ତୀବ୍ର ଗତିରେ ବଢ଼ିବା ଲାଗିଛି ଦିନକୁ ଦିନ। ବୁଧବାର ସୁଦ୍ଧା ଦେଶରେ ସଂକ୍ରମିତ ସଂଖ୍ୟା 15 ଲକ୍ଷ ଅତିକ୍ରମ କରିସାରିଥିବା ବେଳେ ମୃତକଙ୍କ ସଂଖ୍ୟା 34,000 ପାର କରିସାରିଛି। ଗତ 24 ଘଣ୍ଟାରେ 48,513 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଭାରତରେ। 768 ଜଣଙ୍କର ପ୍ରାଣ ହରାଇଛନ୍ତି ଦେଶରେ। ଫଳରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 15,31,669କୁ ବୃଦ୍ଧି ପାଇଛି। ସେହିପରି ମୃତକଙ୍କ ସଂଖ୍ୟା 34,193 ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 5,09,447 ଜଣ ସକ୍ରିୟ ରୋଗୀ ଥିବାବେଳେ 9,88,029 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭାରତରେ। ଯାହାକି ବର୍ତ୍ତମାନ ଭାରତରେ ଦ୍ରୁତ ଗତିରେ ଏଣିକି ଏଣିକି ବଢ଼ିବାରେ ଲାଗିଛି। ଏଣିକି ଆମ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଣାୟତ୍ତ କୋଭିଡ ରୋଗୀମାନେ ବିଭିନ୍ନ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ପାଉନଥିବାର କେତେକ ଅଭିଯୋଗ ଆସୁଥିବା ବେଳେ ଏ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହିଭଳି ରୋଗୀଙ୍କ ସମାନତା ଅବହେଳା ନୁହେଁ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟର ଆମ୍ବୁଲାନ୍ସ ସେବାର ନେଟୱାର୍କ ସୁଦୃଢ଼ କରିବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀଙ୍କ ଜୀବନ ବଞ୍ଚାଇବା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏହାରି ଉପରେ ସମସ୍ତ କାମ କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର କରୋନା ମୁକାବିଲା ନେଇ ସମୀକ୍ଷା କରିବା ଅବସରରେ ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ କୋଭିଡ ଡ୍ୟୁଟି ସମୟରେ ପ୍ରାଣ ହରାଉଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ସେହିପରି ଅଙ୍ଗନବାଡ଼ି ଆଶାକର୍ମୀଙ୍କ ମାସିକ 7500 ଏବଂ 5000 ଟଙ୍କା ଲେଖାଏଁ ସହାୟତା ପାଇବେ ବୋଲି ନବୀନ ପଟ୍ଟନାୟକ ପୁଣି ଥରେ କହିଛନ୍ତି। ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ଆତ୍ମୀୟ ଲୋକମାନଙ୍କୁ ମଧ୍ୟ ମିଳିବ 7500 ଏବଂ 5000 ଟଙ୍କା ଲେଖାଏଁ ମିଳିବ। ସେହିପରି କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ 50,000 ଟଙ୍କା ଲେଖାଏଁ ତାଙ୍କ ପରିବାରକୁ ମିଳିବ, ଯାହାକି ନବୀନ ପଟ୍ଟନାୟକ ପୁଣି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି 1064 ଜଣ ପଜିଟିଭ୍ ବାହାରିଛନ୍ତି ଓଡ଼ିଶାରୁ। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 406 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ ସଂଗରୋଧ କେନ୍ଦ୍ରରୁ 662 ଜଣ ବାହାରିଛନ୍ତି। ଆଜି 28ଟି ଜିଲ୍ଲାରୁ ଏହିସବୁ ବାହାରିଛନ୍ତି। ଆଜି ସର୍ବାଧିକ 245 ଜଣ ଗଞ୍ଜାମରୁ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ 20, ବାଲେଶ୍ୱରରୁ 29, ବରଗଡ଼ରୁ 5, ଭଦ୍ରକରୁ 4, ବଲାଙ୍ଗୀରରୁ 26, କଟକରୁ 61, ଦେବଗଡ଼ରୁ 2, ଢେଙ୍କାନାଳରୁ 1, ଗଜପତିରୁ 88, ଜଗତସିଂହପୁର 3, ଯାଜପୁରରୁ 12, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 19, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 194, କୋରାପୁଟରୁ 66, ମାଲକାନଗିରିରୁ 1, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 26, ନୟାଗଡ଼ରୁ 29, ନୂଆପଡ଼ାରୁ 11, ପୁରୀରୁ 16, ରାୟଗଡ଼ାରୁ 24, ସମ୍ବଲପୁରରୁ 21, ସୋନପୁରରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 112। ସେହିପରି ବର୍ତ୍ତମାନ ଏବେ ରାଜ୍ୟରେ ମୋଟ 18,060 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା ଯାହାକି 10,920ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏଣିକି ସମସ୍ତ ଗର୍ଭବତୀ ମହିଳାଙ୍କୁ ମିଳିବ 7500 ଟଙ୍କା। ଏ ବର୍ଷ ଫେବୃଆରୀ ମାସରେ ଶ୍ରମମନ୍ତ୍ରୀ ସନ୍ତୋଷ ଗୌଡ଼ଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏକ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ କର୍ମଚାରୀ ରାଜ୍ୟ ବୀମା ନିଗମ ଅନୁସାରେ ଆସୁଥିବା ଗର୍ଭବତୀ ମହିଳାଙ୍କୁ ପ୍ରସୂତି ଖର୍ଚ୍ଚ 7500 ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ଏବେ ଏହି ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ଅନ୍ତିମ ମୋହର ଲଗାଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏହି ସମ୍ବନ୍ଧରେ ଏକ ଡ୍ରାଫ୍ଟ ଜାରି କରିଛନ୍ତି। ଏଥିରେ ହିତାଧିକାରୀଙ୍କୁ 30 ଦିନ ଭିତରେ ନିଜର ମନ୍ତବ୍ୟ ଦେବାକୁ କୁହାଯାଇଛି। ଏହାପରେ ସରକାର ଅନ୍ତିମ ନିଷ୍ପତ୍ତି ନେବେ। ଯାହାକି ବର୍ତ୍ତମାନ ସମସ୍ତ ମହିଳାଙ୍କୁ ଏଣିକି ମିଳିବାକୁ ଯାଉଛି 7500 ଟଙ୍କା ପ୍ରସୂତି ଖର୍ଚ୍ଚ। ତା ସହିତ 7500 ଟଙ୍କା ମଧ୍ୟ ପୁଣି ବଢ଼ିବ ବୋଲି ମଧ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ହୋସ ଉଡ଼ିବ, କାହିଁକିନା ଭାରତରେ ଆସି ପହଞ୍ଚୁଛି ପାଞ୍ଚଟି ରାଫେଲ ବିମାନ। ଭାରତରେ ପ୍ରତିରକ୍ଷା ଶକ୍ତିକୁ ମଜବୁତ କରିବାକୁ ଯାଉଥିବା ଫ୍ରାନ୍ସ ନିର୍ମିତ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ କାଲି ଆସି ଭାରତରେ ପହଞ୍ଚିବ। ବିମାନଗୁଡ଼ିକ ଆମ୍ବାଲା ବିମାନ ଘାଟିରେ ଅବତରଣ କରିବ ଏବଂ ଏଥିପାଇଁ ଏହି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହି ପାଞ୍ଚଟି ଲଢ଼ୁଆ ବିମାନ ଗତକାଲି ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରିଛି। 7000 କିଲୋମିଟର ଦୂର ଅତିକ୍ରମ କରିବା ପରେ ଏହା କାଲି ଅପରାହ୍ନରେ ବାୟୁସେନା ଅମ୍ବାଲା ଘାଟିରେ ଆସି ପହଞ୍ଚିବ ବୋଲି ସୂଚନା ମଧ୍ୟ ମିଳିଛି। ଯାହାକି ଚାଇନା ପାକିସ୍ତାନକୁ ବଡ଼ ଝଟକା ଲାଗିଛି, ଯାହାକି ରାଫେଲ ବିମାନ ଭାରତରେ ଆସି ପହଞ୍ଚିଲା। କାଲି ଆସି ପହଞ୍ଚି ଭାରତରେ ପାଞ୍ଚଟି ରାଫେଲ ବିମାନ। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳକୁ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ଭିଡ଼ିଓ ବାର୍ତ୍ତା ଜରିଆରେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଶିକ୍ଷାବର୍ଷ 2019-20 ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 78.76% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ମାଧ୍ୟମିକ ସଂସ୍କୃତି ଟୋଲ୍ ଏବଂ ରାଜ୍ୟର ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇ ଗତ ବର୍ଷ ପାସ୍ ହାର 70.78 ଥିବା ବେଳେ ଏ ବର୍ଷ ରହିଛି 78.76% ରହିଛି। ମୋଟାମୋଟି ଚଳିତ ବର୍ଷ ତୁଳନାରେ 8% ଅଧିକ ରହିଛି ଏ ବର୍ଷ, ଯାହାକି ଖୁସିର ଖବର କଥା। ପରବର୍ତ୍ତୀ ଖବର ଆସିଲା, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଉପହାର। କାହିଁକିନା ବର୍ତ୍ତମାନ ଦେଖିବାକୁ ଗଲେ ଅଲରେଡ଼ି 4 ମାସର ମାଗଣା ରାସନ ସାମଗ୍ରୀ ମିଳିସାରିଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ନୂଆ ରାସନ କାର୍ଡ଼ ମଧ୍ୟ ପହଞ୍ଚିସାରିଛି, ସେମାନଙ୍କୁ ମଧ୍ୟ ଖୁସି ଖବର। ତାହା ସହିତ ଯେଉଁମାନଙ୍କ ପାଖେ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ରାସନ କାର୍ଡ଼ କେବେ ପାଇବେ? ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ କିପରି ରାସନ କାର୍ଡ଼ ପାଇବେ ବାବଦରେ ଆପଣମାନଙ୍କ ପାଇଁକା ବଡ଼ ଇନଫର୍ମେସନ୍ ଅଛି। ତାହା ସହିତ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଥିଲେ ଏବେ, ସେମାନଙ୍କୁ କେବେ ସୁଦ୍ଧା ରାସନ କାର୍ଡ଼ ମିଳିବ, ସେ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି, ଆପ୍ଲାଏ ଏବେ କରିଛନ୍ତି, ସେମାନଙ୍କୁ ଆଉ 2 ମାସ ମଧ୍ୟ ସମୟ ଲାଗିଯିବ ସେମାନଙ୍କ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ଆପଣଙ୍କ ପାଖରେ। ତ ବର୍ତ୍ତମାନ ଲିଷ୍ଟ ମଧ୍ୟ ଆସୁ ଆସୁ ସେମାନଙ୍କ ମଧ୍ୟ 1ରୁ 1.5 ମାସ ମଧ୍ୟ ହେଇଯିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଲିଷ୍ଟ ବର୍ତ୍ତମାନ ଆଡ଼୍ ହେଉକା ଆପଣଙ୍କୁ ଦେଢ଼ ମାସ ସମୟ ଲାଗିଯିବ। ତା ସହିତ ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ମଧ୍ୟ 2 ମାସ ମଧ୍ୟ କ୍ରସ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ପହଞ୍ଚୁ ପହଞ୍ଚୁ ଆପଣଙ୍କ ପାଖରେ। ତା ସହିତ ଯେଉଁମାନେ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଏବେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଦେଖିବାକୁ ଗଲେ ବର୍ତ୍ତମାନ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ଯଦି ଗାଁରେ ଅଛନ୍ତି, ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ଜରିଆରେ ମଧ୍ୟ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଅନଲାଇନ୍ରେ ଆବେଦନ କରନ୍ତୁ ଯେଉଁମାନେ ସହରରେ ଅଛନ୍ତି। ତା ସହିତ ଯେଉଁମାନେ ଗାଁରେ ଅଛନ୍ତି, ଆପଣଙ୍କ ଡକୁମେଣ୍ଟକୁ ଆଧାର କାର୍ଡ଼, ଭୋଟର କାର୍ଡ଼ ଏସବୁର ଡକୁମେଣ୍ଟକୁ ଜେରକ୍ସ ଦେଇ ବର୍ତ୍ତମାନ ଆପଣଙ୍କ ୱାର୍ଡ଼ ମେମ୍ବର ହେଉ ବା ସରପଞ୍ଚ ହୁଅନ୍ତୁ, ଆପଣଙ୍କ ଡକୁମେଣ୍ଟକୁ ଜେରକ୍ସ ଦିଅନ୍ତୁ, ଯାହାଫଳରେ ମଧ୍ୟ ଏହିପରି ଭାବେ ଆବେଦନ କରିପାରନ୍ତୁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ପୂର୍ବରୁ ଅଛି, ସେମାନଙ୍କୁ ମଧ୍ୟ ନୂଆ ଉପହାର ମିଳିବାକୁ ଅଛି। କ'ଣ ନା ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି 5 ମାସ ପାଇଁକା ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଅଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 5ରୁ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି 5 ମାସ ପାଇଁକା ଯାହାକି ମିଳିବାକୁ ଅଛି। ଯାହାକି ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସନ୍ତା ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବହୁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କୋରାପୁଟ, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ସମୟରେ ଯାହାକି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲାର ଲୋକ ସତର୍କ ରୁହନ୍ତୁ, କାହିଁକିନା କାଲିର ଦିନରେ ତିନି ଜଣ ମହିଳା ଯାହାକି ବଜ୍ରପାତରେ ମଧ୍ୟ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଖୁସି ଖବର ରହିଛି, କାହିଁକିନା ଅଗଷ୍ଟ ମାସରୁ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ସେମାନଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରି ରଖନ୍ତୁ। ଯଦି ଆପଣ କ୍ଲିୟର କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଯେଉଁ ଟଙ୍କାଟି ମିଳୁଛି ସମସ୍ତଙ୍କୁ ମିଳିବ, ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ। ତ ତା ଆଗରୁ ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କ ଆଇଏଫ୍ଏସସି କୋଡ଼୍, ନାଁ, ଏନ୍ପିସିଆଇ ଆଇଡି ଲିଙ୍କ, ଏସବୁର ଡକୁମେଣ୍ଟ ଆପଣ କ୍ଲିୟର କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଯେଉଁ ବହୁତ ସାରା ଲୋକ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି, ସେମାନେ ଲିଙ୍କ କରିନଥିବା ହେତୁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଆଉ ମଧ୍ୟ କିଛି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଆପଣ ସମସ୍ତେ ଜାଣିଥିବେ। ଯଦି ଯେଉଁମାନଙ୍କର ଲିଙ୍କ କମ୍ପ୍ଲିଟ୍ ହେଇନି, ତୁରନ୍ତ ଲିଙ୍କ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଥିଲା ଏ କିଛି ଇନଫର୍ମେସନ୍।